ହଁ, କେଉଁ ଗଛ କରିବା ଏଇବା? ଏଇଟା ଆଜି ଆମେ ଗଛ ପୋତିବା। କ'ଣ ପୋତିବା ଆଜି?
ଗଛ ପୋତିଆ।
କି ଗଛ ପୋତିବା? କି ଗଛ ମୁଁ ବି ଜାଣିନି। ରବିବାର ଆଜି ଅଛି, ଆଜି ଆମେ ଗଛ ପୋତା ହେବ। ଆଜି ଏଇଟା ରିପୋର୍ଟିଂ କରାହେବ। ଆକ୍ଚୁଆଲି ଗଛଟା ପୁରା ଖରାପ ହେଇଯାଇଥିଲା ମାଠିଆ ରହିକି, ତେଣୁ ଆଜି ଆମେ ତାକୁ ରିପୋର୍ଟିଂ କରିବା। ଦେଖନ୍ତୁ କରାହେଉଛି। ଏସବୁ ପୁରା ତା ଚେର ସବୁ ପୁରା ଛିଣ୍ଡିଗଲାଣି ଟୋଟାଲ୍।
ଛିଣ୍ଡିଗଲାଣି।
ନା, ଖତ ଟିକେ କାଢ଼େ ଫନି, ଟିକେ ଖତ ଏଇଥିରୁ କାଢ଼ିବା। ଇଟାର ବାଛି ଦେ, ଇଟାର ବାଛି ଦେ।
ଏଇଟା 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 ମୋ ମୁଣ୍ଡକୁ ଆଇଲା। ଦେଖ ଏଇଟା।
ତୁ ଇଟା ଆଦେହରୁ ଗୋଡ଼ିରେ ବାଛି ଦଉନୁ।
ଗୋଡ଼ ବାଛିଲେ କୋଉଠି ପୁରା ତା ପାଖକୁ ପଳେଇଲେ।
ଖରା ବି ହଉଛି।
ଏଇ ଦେଖ।
ଦୁଇଟା ଗଛ ଅଛି ପୋତିଆ, ବେଶୀ ପୋତିଆନି।
ଜମାରୁ?
ହଁ।
କୋଉ ଗଛ?
ଏଇଟା ଗୋଟେ ସେ ମାଠିଆରେ ଅଛି। ଦୁଇଟା ଗଛ।
ହଁ, ସେଇ ଗୋଲାପ ଗଛ।
ଏଇଟା ପୁରା ଭଲସେ ଅଛି କରାହବ।
ସେଇ ଗୋଲାପ।
ହୁଁ, ଛାଇର ଛାଇର, ବାସ୍ ଏମିତି ଥାଉ।
ଆସୁ।
ଫଳ ଚୋପା, ଫଳ ଫୁଲ ସବୁ ଚୋପା ରଖା ହେଇଛି, ଷ୍ଟକ୍ ରଖା ହେଇଛି ସବୁ। ଦେଇଦେବା ଏଗୁଡ଼ା ସବୁ, ଭଲ କମ୍ପୋଷ୍ଟ ଭାବରେ କାମ କରିବ। ହୁଁ।
କଣ କହିଲ?
କିଛି ଦୋକାନ ମାର୍କେଟରୁ କିଛି କିଣିବା, ଆକୁ ଆପଣ ରଖିପାରିବେ। 10-15 ଦିନ ରଖିଦେଲେ ଆରାମସେ ଇଏ ହେଇଯିବ, ଭଲ ପୁରା ଭର୍ମି କମ୍ପୋଷ୍ଟ ପୁରା ହେଇଯିବ। ମା ଗୋଟେ ସୁତୁଲି ପୁରା ଦେଇଛି, ସରି।
ସରି କଣ?
ପାଣି ଦିଅ। ଆମେ ଏବେ ଦିଅ ଗଛଟାକୁ ଆମେ କରିବା। ଏଇଟା ରଖ ଏମିତି, ବାସ୍ ଇଏ ହୁଇନା ବାତ ରେଡ଼ି ହେଇଗଲା ଗଛ। ଏବେ ଦେଖନ୍ତୁ ଆମ ମିନି ଗାର୍ଡ଼େନ୍। ଖରା ସକାଶେ ଗଛ ସବୁ ମଉଳି ଯାଉଛି, ତଥାପି ଆମେ ତାକୁ ବଞ୍ଚେଇ ରଖିଛୁ। ଦେଖନ୍ତୁ, ପୁରା ନୂଆ କଲରଫୁଲ୍ ଟେବୁଲ୍ ଗୋଲାପ। ତା ରିପୋର୍ଟିଂ ସବୁ କରାହେଇଛି ସବୁ, ଆହୁରି ସବୁ କରା ବହୁତ ଜିନିଷ ଅଛି। କାଗଜ ଫୁଲ ଗଛ।
ହେଇ ମନ୍ଦାର ଫୁଲ ଗଛ, ପିଙ୍କ କଲର।
ହୁଁ, ଏଇଟା ଶୁଖି ଯାଉଛି, ଆକୁ ଗୋଟେ କ'ଣ କରିବାକୁ ପଡ଼ିବ ନା, ପୁରା ଶୁଖି ଯାଉଛି।
ହେଇ ଦେଖନ୍ତୁ ଆମରି ଇଏ ଗଛ।
ଏଇଟା ଚେଞ୍ଜ କରିବା।